ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି NREGA card କିପରି କରିବେ ନିଜର ଆଧାର ସଂଯୋଗ। NREGA କାର୍ଡ଼ରେ ଆଧାର ସଂଯୋଗ କିପରି କରିବେ, ଚାଲନ୍ତୁ ଜାଣିବା। ଏହି ଯୋଜନା ଦେଶର ଗ୍ରାମାଞ୍ଚଳରେ ସବୁଠାରୁ ପ୍ରସିଦ୍ଧ, କାରଣ ଏହା ନିଶ୍ଚିତ ରୋଜଗାରର ସୁବିଧା ଯୋଗାଇଥାଏ। ଅନେକ ଯୋଜନା ଦେଶର ସରକାରଙ୍କ ଦ୍ୱାରା ପରିଚାଳିତ, ଯାହାର ଲାଭ ସହଜରେ ମିଳିପାରିବ ଲୋକଙ୍କୁ। ସେଠାରେ ଅନେକ ଯୋଜନା ଅଛି ଯାହା ବିଷୟରେ ଲୋକମାନେ ସଚେତନ ନୁହନ୍ତି। ଅନ୍ୟ ପେ ଆହୁରି ଅନେକ ଯୋଜନା ଅଛି ଯାହାର ଲୋକମାନେ ଲାଭ ପାଉଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି MNREGA। ଏହି ଯୋଜନା ଦେଶର ଗ୍ରାମାଞ୍ଚଳରେ ସବୁଠାରୁ ପ୍ରସିଦ୍ଧ, କାରଣ ଏହା ନିଶ୍ଚିତ ରୋଜଗାରର ସୁବିଧା ଯୋଗାଇଥାଏ। ଏଥିପାଇଁ ଶ୍ରମିକମାନଙ୍କ ପାଇଁ ଏକ କାର୍ଡ଼ ତିଆରି ହୋଇଥାଏ, ଯାହାକୁ NREGA job card ମଧ୍ୟ କୁହାଯାଏ। NREGAର ଅର୍ଥ ହେଉଛି ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ। ଏହି ନିୟମ 2005ରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଗୋଟିଏ ବର୍ଷରେ ଅତି କମରେ 100 ଦିନ ରୋଜଗାର ଯୋଗାଇବାର ନିୟମ ଅଛି। ଯେଉଁ ଶ୍ରମିକମାନେ ଅଜ୍ଞ, ସେମାନେ ନିଶ୍ଚିତ ନିଯୁକ୍ତି ପାଇବେ। ପରେ ଏହି ନିୟମକୁ MGNREGAରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା, ଯେଉଁଥିରେ ଅବ୍ୟବହୃତ କିମ୍ବା ଅବ୍ୟବହୃତ ଗ୍ରାମୀଣ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ଯୋଜନାର ଲାଭ ହେଉଛି 18 ବର୍ଷରୁ ଅଧିକ ଭାରତୀୟ ନାଗରିକ ଏବଂ ଦେଶରେ ବାସ କରୁଥିବା ନାଗରିକଙ୍କୁ। ଆବେଦନକାରୀ ସ୍ୱେଚ୍ଛାକୃତ ଭାବରେ କିଛି ଅଣକୁଶଳୀ କାର୍ଯ୍ୟ କରିବା ଆବଶ୍ୟକ। ବର୍ତ୍ତମାନ ଏହି ଯୋଜନା ଏକ ଚାକିରି କାର୍ଡ଼ ସହିତ ମଧ୍ୟ ଆସିଛି। NREGA ଚାକିରି କାର୍ଡ଼ କ'ଣ? NREGA ଚାକିରି କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯାହା ଦର୍ଶାଏ ଯେ ଆପଣ NREGAରେ ଚାକିରି ପାଇଁ ଯୋଗ୍ୟ ଅଟନ୍ତି। ଏଥିରେ NREGA registration number ଏବଂ ହିତାଧିକାରୀଙ୍କ ସମ୍ବନ୍ଧୀୟ ଅନ୍ୟାନ୍ୟ ସୂଚନା ପରି ଶ୍ରମିକଙ୍କର ଅନେକ ରେକର୍ଡ଼ ରହିଛି। ଏହି ଚାକିରି କାର୍ଡ଼ ଶ୍ରମିକମାନଙ୍କୁ ରୋଜଗାରର ଗ୍ୟାରେଣ୍ଟି ମଧ୍ୟ ଦେଇଥାଏ। ଏହାର ଅର୍ଥ ଯାହା ପାଖରେ ଏହି କାର୍ଡ଼ ଅଛି, ସେ ଚାକିରି ପାଇବାକୁ ଯୋଗ୍ୟ ହେବେ। ଏହି କାର୍ଡ଼ ଜାଲିଆତିରୁ ମଧ୍ୟ ରକ୍ଷା କରିଥାଏ, କାରଣ ଟଙ୍କା ସେଇ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିଥାଏ ଯାହାର ନାମ ଏହି କାର୍ଡ଼ ଅଟେ। NREGAରେ ଚାକିରି କାର୍ଡ଼ର ବୈଶିଷ୍ଟ୍ୟ। ଏହି କାର୍ଡ଼ରେ ଅନେକ ସୂଚନା ଅଛି। ସମାନ ପରିବାରର ସମସ୍ତ NREGA ଆବେଦନକାରୀଙ୍କ ବ୍ୟକ୍ତିଗତ ବିବରଣୀ, ନାମ, ବୟସ, ଲିଙ୍ଗ, ଠିକଣା, ପିତାଙ୍କ ନାମ, ଡାକଘର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଏହି କାର୍ଡ଼ରେ ରୋଜଗାରର ତାରିଖ ଅନ୍ତର୍ଭୁକ୍ତ କରି ନିଯୁକ୍ତି ରେକର୍ଡ଼ ବିଷୟରେ ସୂଚନା ରହିଛି। NREGA card ଧାରକଙ୍କ ଫଟୋ ଅଛି। ଯଦି ଫର୍ମ ଦାଖଲ କରିବାରେ 15 ଦିନ ମଧ୍ୟରେ ଆବେଦନକାରୀ ଚାକିରି ନ କରନ୍ତି, ତାଙ୍କୁ ବେକାରୀ ଭତ୍ତା ଦିଆଯାଏ ଏବଂ ଚାକିରି କାର୍ଡ଼ରେ ସମାନ ବିବରଣୀ ଉଲ୍ଲେଖ କରାଯାଇଛି। NREGA ଚାକିରି କାର୍ଡ଼ କିପରି ଯାଞ୍ଚ କରିବେ? SECCTIN number, bank କିମ୍ବା ଡାକଘର ଆକାଉଣ୍ଟ ନମ୍ବର ଯାଞ୍ଚ କରନ୍ତୁ। ଦକ୍ଷ ଅଧିକାରୀଙ୍କୁ ଶ୍ରମିକ ବ୍ୟକ୍ତିଗତ କିମ୍ବା ପାରିବାରିକ ଫଟୋଗ୍ରାଫ ପ୍ରମାଣୀକରଣ କରିବାକୁ ପଡ଼ିବ। ଚାକିରି କାର୍ଡ଼ ସାମ୍ପ୍ରତିକ ଚାହିଦା, ସମାପ୍ତ କାର୍ଯ୍ୟ ଏବଂ ଆବଣ୍ଟନ ସହିତ ଅଦ୍ୟତନ ହେବା ଉଚିତ। ଏହି ଅଦ୍ୟତନରେ ଆଧାର କାର୍ଡ଼ ଏବଂ ଚାକିରି କାର୍ଡ଼ର ଲିଙ୍କେଜ୍ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଚାକିରି କାର୍ଡ଼କୁ ଆଧାର ସହିତ କିପରି ସଂଯୋଗ କରିବେ? ଏହି ଦୁଇଟି ଦଲିଲକୁ ଲିଙ୍କ କରିବା ଆବଶ୍ୟକ, ନଚେତ୍ ଶ୍ରମିକଙ୍କ ଚାକିରି କାର୍ଡ଼ ଯାଞ୍ଚ ହେବ ନାହିଁ। ଆଜିକାଲି ସରକାର ପ୍ରତ୍ୟେକ ସେବାରେ ଆଧାରକୁ ବାଧ୍ୟତାମୂଳକ କରୁଛନ୍ତି, ଯାହାଦ୍ୱାରା ଜାଲିଆତି ବନ୍ଦ ହୋଇପାରିବ। ଏଥିରେ NREGA ଚାକିରି କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ମଧ୍ୟ ଅନ୍ତର୍ଭୁକ୍ତ। ଚାକିରି କାର୍ଡ଼କୁ ଆଧାର ସହିତ ସଂଯୋଗ କରିବାର ସହଜ ଉପାୟ ହେଉଛି ଏଥିରେ ଦିଆଯାଇଥିବା ପଞ୍ଜୀକରଣ ତଥ୍ୟକୁ ଅପଡ଼େଟ୍ କରିବା ଏବଂ ଏଥିରେ ଆଧାର ନମ୍ବର ମଧ୍ୟ ପ୍ରବେଶ କରିବା। ଏହା ସହିତ ଆପଣଙ୍କର ଆଧାର ଲିଙ୍କ ହେବ ଏବଂ ଆପଣ NREGA ସେବା ପାଇବାକୁ ଜାରି ରହିବେ। ତ ବନ୍ଧୁଗଣ, ଜାଣିଲେ ଚାକିରି କାର୍ଡ଼ ସହିତ ଆଧାର କାର୍ଡ଼ କିପରି ଲିଙ୍କ କରିବେ। ଯଦି ଲିଙ୍କ କରୁନାହାନ୍ତି, କରିପାରୁନାହାନ୍ତି, ତାହେଲେ ଆପଣ ଯାଆନ୍ତୁ ଗ୍ରାମାଞ୍ଚଳରେ ଯେଉଁ ରହିଥାଉଛି ଗ୍ରାମ ସେବା କେନ୍ଦ୍ର, ସେଇଠିକି ଯାଇକି ଆପଣମାନେ ଲିଙ୍କ କରିପାରିବେ। ଆଉ ଆପଣମାନେ ଆ ବିଷୟରେ ଡିଟେଲ୍ ଭାବରେ ଜାଣିଲେ ଯେ ଚାକିରି କାର୍ଡ଼ କ'ଣ, NREGA card କ'ଣ। ତ ଯେଉଁମାନେ ଯୋଗ୍ୟ, ଏଇ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତାହେଲେ ଏଇଥିପାଇଁ ଆପ୍ଲାଏ ବି କରନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ।
ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ପୁଣି ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଲେଖିକି ଜଣାଇବେ। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ବି କମେଣ୍ଟ କରିବେ, ମୁଁ ନିଶ୍ଚୟ ଉତ୍ତର ଦେବି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।